Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀର ଗଣିତ ଧାରା ପାଠ ନମ୍ବର 16କୁ ଦେଖିବା, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ହେଲା ପିଲାଏ, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଆଗରୁ ଆମେ ଭଗ୍ନାଂଶର ସାନ ବଡ଼ ଭଗ୍ନାଂଶ, ସମଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଆଦି ବିଷୟରେ ଆମେ ଧାରଣା ପାଇଛେ। ତାହେଲେ ଆଜି ଆମେ ଭଗ୍ନାଂଶର ଯୋଗ ଓ ବିୟୋଗ କିପରି ହୁଏ ଆମେ ଅଭ୍ୟାସ କରିବା। ଠିକ ଅଛି ପିଲାଏ, ଏଠାରେ ଦେଖ, 6 ଗୋଟି ସମାନ ଭାଗ ଥିବା ଆକୃତିର ଚିତ୍ରଟିଏ ନେଇ ତାର ଭାଗଗୁଡ଼ିକୁ ଭିନ୍ନ ଭିନ୍ନ ରଙ୍ଗ ଦେବା ଲାଗି ସମୀର, ଫିରୋଜ ଓ ଚୁମକି ବସିଥିଲେ। ଦେଖ ପିଲାଏ, ସମୀର ପାଖରେ ଥିଲା କଳା ରଙ୍ଗ। ସେ ଚିତ୍ରଟିର ଦୁଇ ଭାଗକୁ ରଙ୍ଗ ଦେଲା। ଏଇଟା ସମୀର ରଙ୍ଗ ଦେଲା, ବୁଝିହେଲା? ଏଇଟା କିଏ ରଙ୍ଗ ଦେଲା ପିଲା? ସମୀର ରଙ୍ଗ ଦେଲା। ଏଇ କଳା ରଙ୍ଗ ସମୀର ଦେଲା। ଫିରୋଜ ପାଖରେ ନାଲି ରଙ୍ଗ ଥିଲା, ସେ ଦୁଇଟି ଘରେ ନାଲି ରଙ୍ଗ ଦେଲା। ନାଲି ରଙ୍ଗ କିଏ ଦେଲା ପିଲାଏ? ଫିରୋଜ। ଫିରୋଜ ନାଲି ରଙ୍ଗ ଦେଲା। ହେଲା, ତାପରେ ଚୁମକି ପାଖରେ ସବୁଜ ରଙ୍ଗ ଅଳ୍ପ ଥିଲା, କମ ଥିଲା। ସେ କେବଳ ଗୋଟିଏ ରଙ୍ଗ ଦେବା ପରେ ତାର ରଙ୍ଗ ଶେଷ ହୋଇଗଲା। ବୁଝିହେଲା ପିଲାଏ? କିଏ ଦେଲା? ଚୁମକି। ଚୁମକି ପାଖରେ ସେ ଗୋଟିଏ ରଙ୍ଗ ଦେବା ପରେ ତାର ରଙ୍ଗଟି ଶେଷ ହେଇଗଲା। ବୁଝିହେଲା? ତାହେଲେ ପିଲାଏ, ସମୀର, ଫିରୋଜ ଓ ଚୁମକି ଚିତ୍ରଟିର କେତେ ଅଂଶ ଲେଖାଏଁ ରଙ୍ଗ କଲେ ଆମେ ଦେଖିବା। ଚିତ୍ରଟିର ମୋଟ କେତେ ଅଂଶ ରଙ୍ଗ ହେଲା, କିଏ କେତେ ଅଂଶ ରଙ୍ଗ କଲା ଆମେ ଦେଖିବା। ତାହେଲେ ପିଲାଏ, ତୁମେମାନେ ଦେଖ, ଚିତ୍ରଟିକୁ ଦେଖ। ଚିତ୍ରଟିରେ 6ଟି ଭାଗ ଅଛି, ସମାନ ଭାଗ। 6ଟି ସମାନ ଭାଗ ଚିତ୍ରଟିରେ ଅଛି, ତାହା ତୁମେ ଦେଖିପାରିବ। ଦେଖ, ଏଇଟା ଗୋଟିଏ ଭାଗ, ଏଇଟା ଗୋଟିଏ ଭାଗ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ ଆଉ ଏଇଟା ଗୋଟିଏ ଭାଗ ଅଛି। 6ଟି ସମାନ ଭାଗ ଅଛି। ତାହେଲେ ପିଲାଏ, ସମୀର ରଙ୍ଗ କରିଥିବା ଅଂଶ ହେଲା 6 ଭାଗରୁ 2 ଭାଗ। ଦେଖ, 2 ଭାଗ ସମୀର କଲା। ଫିରୋଜ ମଧ୍ୟ 6 ଭାଗରୁ 2 ଭାଗ, ଆଉ ଚୁମକି 6 ଭାଗରୁ 1 ଭାଗ, କେବଳ 1 ଭାଗ ଚୁମକି କଲା। ଇଏ 2 ଭାଗ କଲା, ଇଏ 2 ଭାଗ, ଚୁମକି 1 ଭାଗ କଲା। ତାହେଲେ ପିଲାଏ, ରଙ୍ଗ ହୋଇଥିବା ମୋଟ ଅଂଶ କେତେ? 2 ବିଭକ୍ତକ 6 ଯୋଗ 2 ବିଭକ୍ତକ 6 ଯୋଗ 2 ବିଭକ୍ତ 6। ତାହେଲେ 2 2 4 1 5 ବିଭକ୍ତକ 6 ସେମାନେ ରଙ୍ଗ କଲେ। ବୁଝିହେଲା? ତାହେଲେ ସମସ୍ତେ ମିଶି 5 ବିଭକ୍ତକ 6 ଅଂଶ ସେମାନେ ରଙ୍ଗ କଲେ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ପିଲାମାନେ, ସେମାନେ ଯେଉଁ ଆକୃତିର କାଗଜ ନେଇଥିଲେ, ତୁମେ ସେହିଭଳି ଆକୃତି କାଗଜ ଖଣ୍ଡେ ନେଇ ତାହାର 2 ବିଭକ୍ତକ 6 ଅଂଶକୁ ନାଲି ରଙ୍ଗ ଓ 2 ବିଭକ୍ତ 6 ଅଂଶକୁ କଳା ରଙ୍ଗ ଦିଅ।
ଠିକ ଅଛି ପିଲାଏ, ଆମେ ଦେଖିବା 2 ବିଭକ୍ତ 6 ଆଉ 2 ବିଭକ୍ତ 6, ଗୋଟିଏ ନାଲି ରଙ୍ଗ ଆଉ ଗୋଟିଏ କଳା ରଙ୍ଗ ଆମେ କରିବା। ଏମିତି ଗୋଟିଏ ଚିତ୍ର କାଟି ହେଲା, ତାହାକୁ ଆମେ ଦେଖିବା। ଦେଖ, ଆମେ ପ୍ରଥମେ ଗୋଟିଏ ଚିତ୍ର କରିବା। କେମିତିକା ଚିତ୍ର କରିବା ଦେଖ। ଦେଖ, ଏମିତି ଚିତ୍ର ହେଇଛି। ଦେଖିଲ, ତୁମେ ଭଲ ଭାବରେ ତୁମ ଖାତାରେ ଚିତ୍ର ଅଙ୍କନ କରିବ। ହେଲା, ଏଇଟା ଦେଖ ପିଲାଏ, 6 ଭାଗ ହେଇଛି। ଦେଖିଲ, 1, 2, 3, 4, 5, 6। ଆମେ 2 ବିଭକ୍ତ 6ରେ ଆମେ ନାଲି ରଙ୍ଗ ଦେବା, ଆଉ 2 ବିଭକ୍ତ 6ରେ ଆମେ କଳା ରଙ୍ଗ ଦେବା। ଠିକ ଅଛି, ତାହେଲେ ଆମେ ରଙ୍ଗ ଦେବା। ଦେଖ, ଏମିତି ଆମେ ରଙ୍ଗ ଦେଇଦେବା 2 ବିଭକ୍ତ 6ରେ କଳା ରଙ୍ଗ। ତୁମେ ଭଲ ଭାବରେ ରଙ୍ଗ କରିବ ପିଲାଏ। ହେଲା, ଆଉ 2 ବିଭକ୍ତ 6ରେ ନାଲି ରଙ୍ଗ ଆମେ ଦେବା। ଦେଖିଲ ପିଲାଏ, ତୁମେ ଯେତେବେଳେ ରଙ୍ଗ କରିବ ଟିକେ ଭଲ ଭାବରେ ସ୍କେଲ ଦ୍ୱାରା ମାପି କରିବ। ଏଇଟା ଦେଖ, 2 ବିଭକ୍ତକ 6 ହେଲା, ଏଇଟା ମଧ୍ୟ 2 ବିଭକ୍ତକ 6 ହେଲା। ବୁଝିପାରିଲ? ତାହେଲେ ପିଲାଏ, ଏହିପରି ଭାବରେ ତୁମେ ରଙ୍ଗ କରିବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା। ଦେଖ, ତାପରେ ଆମେ ଦେଖିବା ମାମୁନି ରଙ୍ଗ କରିବା କଥା ଶୁଣୁଥିଲା। ଚୁମକି ହିସାବ କରି ସାରିବା ପରେ ମାମୁନି କହିଲା, ଯଦି ସମୀର ରଙ୍ଗ କରିଥାନ୍ତା 1 ବିଭକ୍ତକ 3 ଅଂଶ, ଆଉ ଫିରୋଜ ରଙ୍ଗ କରିଥାନ୍ତା 1 ବିଭକ୍ତ 4 ଅଂଶ ଏବଂ ଚୁମକି ରଙ୍ଗ କରିଥାନ୍ତା 1 ବିଭକ୍ତ 6 ଅଂଶ, ତେବେ ମୋଟରେ ଚିତ୍ରଟିର କେତେ ଅଂଶ ରଙ୍ଗ ହୋଇଥାନ୍ତା? ତାହେଲେ ପିଲାଏ, ସମୀର କହିଲା, କାହିଁକି ଭଗ୍ନାଂଶ ଗୁଡ଼ିକୁ ଯଦି ଯୋଗ କରିଥାନ୍ତେ ତେବେ ହେଇପାରିଥାନ୍ତା। ଠିକ ଅଛି ପିଲାଏ, ତେବେ ଆସ 1 ବିଭକ୍ତ 3, 1 ବିଭକ୍ତ 4 ଓ 1 ବିଭକ୍ତ 6କୁ ଯୋଗ କରିବା। ଠିକ ଅଛି ପିଲାଏ, ତାହେଲେ ଆମେ ଯୋଗ କରିବା। ତାହେଲେ ଦେଖ ପିଲାଏ, 1 ବିଭକ୍ତ 3, 1 ବିଭକ୍ତକ 4 ଓ 1 ବିଭକ୍ତକ 6କୁ ଆମେ ଯୋଗ କରିବା। ତାହେଲେ ପିଲାଏ, ତିନୋଟି ଭଗ୍ନାଂଶକୁ ଆମେ ଯେତେବେଳେ ଯୋଗ କରିବା କେମିତି କରିବା? 1 ବିଭକ୍ତ 3, 1 ବିଭକ୍ତ 6 ଓ 1 ବିଭକ୍ତ 4ର ହର ଗୁଡ଼ିକ ହେଲା 3, 4 ଓ 6। ତାହେଲେ ପିଲାଏ, 3, 4 ଓ 6ର ଆମେ ପ୍ରଥମେ ଲସାଗୁ ବାହାର କରିବା।
ତାହେଲେ ଲସାଗୁ କେତେ ହେବ ପିଲାଏ? ଲସାଗୁ ହେଇଯିବ 12। ଦେଖିଲ, ଏଠାରେ ଲସାଗୁ ବାହାର କରାଯାଇଛି। ଲସାଗୁ କିପରି ବାହାର କରାଯାଇଛି ଦେଖ। ଦେଖ ପିଲା, 3, 4 ଆଉ 6। ପ୍ରଥମେ 2ରେ ଭାଗ କରାଯାଇଛି, 2 3 6, 2 ଦୁଣେ 4, ପୁଣି 2 3 6। ଏହିପରି ଭାବରେ 2 ଦୁଣେ 4 3 12 ଲସାଗୁ ହେଇଛି। ବୁଝିଗଲା ପିଲାଏ? ତାହେଲେ ଆମେ ଦେଖିବା 3, 4 ଓ 6ର ଲସାଗୁ 12 ହେଲା। ଅର୍ଥାତ୍ 1 ବିଭକ୍ତ 3, 1 ବିଭକ୍ତ 4 ଓ 1 ବିଭକ୍ତ 6କୁ ଆମେ ଯଦି ସମସ୍ତଙ୍କର ହରକୁ 12ରେ ପରିଣତ କରିବା, ତାହେଲେ ଏଠାରେ 1 ବିଭକ୍ତକ 3କୁ ଆମେ 3ରେ 4 ଗୁଣିଲେ 12 ହେବ, ତାହେଲେ ଲବକୁ ମଧ୍ୟ 4ରେ ଗୁଣି କରିବା, ତାହେଲେ 4 ବିଭକ୍ତ 12 ହେଲା। ଏହା ମଧ୍ୟ ସେହିପରି 4କୁ 3ରେ ଗୁଣନ କରିବା ଆଉ 1କୁ 3ରେ ଗୁଣନ କରିବା, 3 ବିଭକ୍ତ 12 ହେଲା। ଏଠାରେ ମଧ୍ୟ ହରକୁ 2ରେ ଗୁଣନ କରିବା ଓ ଲବକୁ ମଧ୍ୟ 2ରେ ଗୁଣନ କରିବା, 2 ବିଭକ୍ତ 12 ହେଲା। ତାହେଲେ ଆମେ ଜାଣିଲେ ଯେ ସମହର ହୋଇଥିବା ଭଗ୍ନ ସଂଖ୍ୟାମାନଙ୍କୁ ଆମେ ସହଜରେ ଯୋଗ କରିପାରିବା। ତାହେଲେ ଦେଖ, 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 6, ଅର୍ଥାତ୍ ତାକୁ ଯଦି ଆମେ ସମହରରେ ପରିଣତ କରିବା, ତାହେଲେ ଦେଖ 4 ବିଭକ୍ତ 12 ଯୋଗ 3 ବିଭକ୍ତ 12 ଯୋଗ 2 ବିଭକ୍ତ 12, ତାହେଲେ 12 ଭାଗରୁ 4 ଭାଗ, ତାହେଲେ ପୁଣି 12 ଭାଗରୁ 3 ଭାଗ, ପୁଣି 12 ଭାଗରୁ 2 ଭାଗ, ଏହିପରି 4 3 7 2 9 ଭାଗ ହେଲା। ବୁଝିହେଲା ପିଲାଏ? 4 3 7 2 9 ଭାଗ, ତାହେଲେ 9 ବିଭକ୍ତକ 12 ହେଲା। ଏହାକୁ ଯଦି ଆମେ ପୁଣି ଲଘିଷ୍ଠ ଆକାରରେ ପରିଣତ କରିବା, ତାହେଲେ 3 3 9, 3 ଚଉ 12, 3 ବିଭକ୍ତକ 4। ଲବ ଓ ହରକୁ ଆମେ 3 ଦ୍ୱାରା ହରଣ କରିଲେ, ତାହେଲେ ପିଲାଏ ଏପରି ଭାବରେ ଆମେ ଭଗ୍ନାଂଶକୁ ଯୋଗ କରିପାରିବା। ଠିକ ଅଛି ପିଲାଏ, ତାହେଲେ ଭଗ୍ନାଂଶକୁ କିପରି ଯୋଗ କରାଯାଏ ଆମେ ଶିଖିଲେ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you children.